ମୁହଁରେ କଳା କପଡ଼ା ଲଗାଇ ପୋଲିସ ପଛରେ ଛିଡ଼ା ହୋଇଥିବା ଏହି 5 ଜଣ ଅଭିଯୁକ୍ତ ହେଉଛନ୍ତି ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର। ଏମାନଙ୍କୁ ପୋଲିସ ଭିନ୍ନ ଭିନ୍ନ ସ୍ଥାନରୁ ଗିରଫ କରିବାରେ ସକ୍ଷମ ହୋଇଛି। ଏମାନେ ରଙ୍ଗ ମିସ୍ତ୍ରୀ ଭାବରେ ଦିନରେ ଲୋକଙ୍କ ଘରେ କାମ କରୁଥିଲେ, ହେଲେ ରାତି ହେଲେ ଏମାନଙ୍କ ରୂପ ବଦଳିଯାଏ। ଜାତୀୟ ରାଜପଥ ଆଖପାଖ ଅଞ୍ଚଳ ପାର୍ଶ୍ୱରେ ଛିଡ଼ା ହୋଇ ଲୁଟ୍ କରନ୍ତି। ଏମାନଙ୍କର ଅଧିକ ଟାର୍ଗେଟ ଥିଲା ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ। ଅନ୍ଧାର ନିଛାଟିଆ ରାସ୍ତାରେ ଛିଡ଼ା ହୋଇ ରାସ୍ତା ଆରୋହୀଙ୍କୁ ଅଚାନକ ଅଟକାଉଥିଲେ ସେମାନେ। ଅଟକିବା ପରେ ତାଙ୍କୁ ମାଡ଼ ମାରୁଥିଲେ, ଆଉ ସେମାନଙ୍କଠାରୁ ମୋବାଇଲ, ଟଙ୍କା, ପିନ୍ଧିଥିବା ଅଳଙ୍କାର, ବାଇକ୍, ସମସ୍ତ ପ୍ରକାର ଜିନିଷ ଛଡ଼ାଇ ନେଇ ସେଠାରୁ ଚମ୍ପଟ ମାରନ୍ତି। ସେହିଭଳି ଚାରିଚକିଆ ଯାନକୁ ମଧ୍ୟ ଡ୍ରାଇଭର ଠାରୁ ଜୋର ଜବରଦସ୍ତ ଚାବି ଛଡ଼ାଇ ନେଇ ନିଜେ ଚଳାଇ ସେଠାରୁ ଉଭାନ ହୋଇଯାଉଥିଲେ। ମାତ୍ର ସେହି ନିରୀହ ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏମାନଙ୍କୁ ଟାର୍ଗେଟ କରି ବିଭିନ୍ନ ସ୍ଥାନରୁ ଏ ସମସ୍ତଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ଜିନିଷଗୁଡ଼ିକ ଉଦ୍ଧାର କରି ଅଭିଯୋଗକାରୀ ଏବଂ ମାଲିକମାନଙ୍କୁ ଫେରାଇଛି। ଯେଉଁମାନଙ୍କ ନିଜର କଷ୍ଟସାଧ୍ୟ ଜିନିଷ ଚାଲିଯାଇଥିଲେ, ସେଗୁଡ଼ିକ ପୋଲିସଠାରୁ ଫେରି ପାଇବା ପରେ ପୋଲିସ ଉପରେ ବିଶ୍ୱାସ ବଢ଼ିଥିବା ଓ ସେମାନେ ବେଶ ଖୁସି ବୋଲି କହିଛନ୍ତି। ତେବେ ଏହିସବୁ ମାମଲାରେ ପୋଲିସ ସ୍କାନରରେ ଆହୁରି 2-3 ଜଣ ଅଛନ୍ତି, ଖୁବ୍ ଶୀଘ୍ର ସେମାନେ ପୋଲିସ ଜାଲରେ ପଡ଼ିବେ ବୋଲି ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି।
ଆମର ବର୍ତ୍ତମାନ 28 ଏପ୍ରିଲ ଦିନ ସଦର ଥାନାରେ ଦୁଇଟା ମୋବାଇଲ ଫୋନ୍ ଚୋରିର କେସେସ୍ ରେଜିଷ୍ଟର ହେଇଥିଲା। ସିମିଲାରଲି 29 ତାରିଖ ଦିନ ଖନ୍ତାପଡ଼ାରେ ଗୋଟେ ଟାଟା ଏସ୍ ଗାଡ଼ିର ଚୋରିର ରେଜିଷ୍ଟର ହେଇଥିଲା। ତିନିଟା ଯାକ ଏମଓ ସିମିଲାର ଲାଗିଲାଠୁ ଆମର ଦୁଇଟା ସ୍ମଲ୍ ଟିମ୍, ଖନ୍ତାପଡ଼ାର ଲୋକାଲ ଅଫିସର ଆଉ ସଦର local officers under the leadership of SDPO ସଦର ଆମର କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଥିରେ ଆମେ ପାଞ୍ଚ ଜଣ ଆକ୍ୟୁଜ୍ ମାନଙ୍କୁ ବର୍ତ୍ତମାନ ଆପ୍ରିହେଣ୍ଡ କରିଛୁ। ଏଇ ପାଞ୍ଚ ଜଣ ଯେଉଁମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ରଙ୍ଗ ମିସ୍ତ୍ରୀର କାମ କରନ୍ତି। ସେଇ ଅଲଗା ଅଲଗା ଏରିଆରେ କାମ କରନ୍ତି, କିନ୍ତୁ ଯେହେତୁ ସମସ୍ତେ ରଙ୍ଗ ମିସ୍ତ୍ରୀ, ସେଥିରୁ ସେମାନେ କଣ୍ଟାକ୍ଟରେ ଆସିଥିଲେ ଆଉ ଏଇ ଟାଇପ୍ର ଗ୍ରୁପିଜିମ୍ ଆଉ କ୍ରାଇମ୍ କରୁଛନ୍ତି। ଏମାନଙ୍କ ଡିଟେଲ ଇଣ୍ଟରୋଗେସନରୁ ଆହୁରି ବି ତିନି ଜଣଙ୍କର ଆଇଡେଣ୍ଟିଫିକେସନ ହେଇଛି। ବର୍ତ୍ତମାନ ଏମାନଙ୍କ ପାଖରୁ ଟୋଟାଲ ଆମର ଏଇ ଯେଉଁ ଟାଟା ଏସ୍ ଭେହିକିଲ୍ ଅଛି, ରୟାଲ ଏନଫିଲ୍ଡ ଗାଡ଼ି ଅଛି, ତାଙ୍କର Honda Activa vehicle, Hero Maestro vehicle, 16ଟି mobile phone, ଗୋଟେ ଟ୍ୟାବଲେଟ୍, ଦୁଇଟା ପେନ୍ଡ୍ରାଇଭ୍, ଲ୍ୟାପଟପ୍ ବ୍ୟାଗ୍, ଏସବୁ ତକ ଆମର ରିକଭରି କରାଯାଇଛି। ଏଇ ଯେଉଁ ପାଞ୍ଚ ଜଣ ଅଛନ୍ତି, ସେମାନଙ୍କ ନାଁରେ ଅଲରେଡ଼ି ଜଣଙ୍କ ନାଁରେ 14ଟି କେସ୍, ଜଣଙ୍କ ନାଁରେ ଆଠଟି କେସ୍, ଜଣଙ୍କ ନାଁରେ ନଅଟି କେସ୍, ଜଣଙ୍କ ନାଁରେ ତିନିଟି, ଜଣଙ୍କ ନାଁରେ ଦୁଇଟି କେସ୍ ରେଜିଷ୍ଟର ଅଲରେଡ଼ି ଅଛି। ଏମଓ କ୍ରିମିନାଲ ଅଛନ୍ତି। ତାଙ୍କର ଯେଉଁ ମୋଡସ୍ ଅପରାଣ୍ଡିଟା ରହୁଛି, ପର୍ଟିକୁଲାରଲି ଖନ୍ତାପଡ଼ା ଥାନା ଏରିଆରୁ ନେଇକି ଆମର ରୂପସା ଥାନା ଭିତରେ ଯେଉଁ ହାଇୱେ ଷ୍ଟ୍ରେଚଟା ରହୁଛି, ସେଇ ଉପରେ ଲୋକମାନଙ୍କୁ ଅଟକେଇକି ନାଇଫ୍ ପଏଣ୍ଟରେ ଧମକ ଚମକ ଦେଇକି ସେମାନେ ତାଙ୍କର କ୍ରାଇମଟାକୁ ମ୍ୟାଟେରିଆଲାଇଜ୍ କରୁଛନ୍ତି। ବର୍ତ୍ତମାନ ଯେତିକି କେସେସ୍ ଅଛି, ସେଥିରେ କୌଣସି କେସ୍ରେ ମାନେ ମର୍ଡର ଅସଲ୍ଟ କରିନାହାନ୍ତି ବର୍ତ୍ତମାନ, କିନ୍ତୁ ସେଟା କରିବେନି ବୋଲି ସେଟା ଦୂର କଥା ନାହିଁ। ସେଥିପାଇଁ ହିଁ ଡେଡିକେଟେଡ୍ ଆମର ଟିମ୍ ବନାଯାଇଥିଲା। ଆଣ୍ଡ ମୋଷ୍ଟ ଅଫ୍ the କେସେସ୍ରେ ଆମର ଆର୍ମସ ଆକ୍ଟ ଲାଗିଛି, ଯେହେତୁ ସେମାନେ ଛୁରୀ ଆଉ ଖଣ୍ଡା ୟୁଜ୍ କରିଛନ୍ତି, କିନ୍ତୁ କୌଣସି ଜାଗାରେ ପିଷ୍ଟଲ କିମ୍ବା ମାରଣାତ୍ମକ ଅସ୍ତ୍ର ୟୁଜ୍ କରିନାହାନ୍ତି।
ବାଲେଶ୍ୱରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ କରିଛନ୍ତି? ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।